ZEE5 app download करें और देखें पूरे एपिसोड बिल्कुल फ्री।
ବିଶ୍ୱାସ କର, ମୁଁ ମିଛ କହୁନି ପଦ୍ମାବତୀ। ରାଘବ ତ ତମମାନଙ୍କ ସହ ରହିବା କଥା।
ବିଶ୍ୱାସ ପୁଣି ତମକୁ କରିବିନି, ବିଶ୍ୱାସ କରିବିନି ତମକୁ। କେମିତି ବିଶ୍ୱାସ କରିବି? ମୋ ଝିଅର ସର୍ବନାଶ କରିବା ପାଇଁ ତମେ ସବୁ କରିପାର। ଆଜିର ଏଇ ବାହାଘର ଦିନ ପାୟଲକୁ ଲଗ୍ନ ଭ୍ରଷ୍ଟା କରିବା ପାଇଁ ରାଘବକୁ କୋଉଠି ଲୁଚେଇ ରଖିଛ ତମେ?
ମୁଁ ସତ କହୁଛି ପଦ୍ମାବତୀ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି।
ତମ ଛଡା ଏ କାମ ଆଉ କେହି କରିବେନି। ଏବେ ବି ସମୟ ଅଛି, ତମେ କହିଦିଅ ଯେ ତମେ ରାଘବଙ୍କୁ କୋଉଠି ଲୁଚେଇ ରଖିଛ। ନହେଲେ ଏଇ ଚୂର୍ଣ୍ଣିକୁ ମୁଁ ଏଇ ମୁହୂର୍ତ୍ତରେ ମାଟିରେ ପକେଇ ଖଣ୍ଡ ଖଣ୍ଡ କରିଦେବି।
ନା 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 ପଦ୍ମାବତୀ ନାଇଁ, ପଦ୍ମାବତୀ ନାଇଁ। ମୁଁ ସତ କହୁଛି। ମୁଁ ମା ବିକଟେଶ୍ୱରୀଙ୍କ ନାଁରେ ଶପଥ କରି କହୁଛି ପଦ୍ମାବତୀ, ମୁଁ କିଛି ବି ଜାଣିନି ଏଇ ବିଷୟରେ। ମୁଁ ଜାଣିନି ରାଘବ କୋଉଠି ଅଛି। ବିଶ୍ୱାସ କର ପଦ୍ମାବତୀ ମୋ କଥା, ମୁଁ କିଛି ବି ଜାଣିନି।
ଆରେ ରାସ୍ତା ଛାଡ଼ି ଦିଅ, ଆମ ରାଜହସ୍ତି ଫେରି ଆସିଛି। ଆଉ ମୁଁ ଦେଖିପାରୁଛି ତା ପିଠିରେ ଜଣେ ମଣିଷ।
ଦେଖ ଦେଖ ସମସ୍ତେ, ରାଜହସ୍ତି ଫେରି ଆସିଛି।
ରାଜହସ୍ତି ତେବେ କଣ ଆମ ମହାରାଜାଙ୍କୁ ଖୋଜି ପାଇଲେ?
ଇଏ କଣ ଆମର ଅଚିନିପୁରର ନୂତନ ରାଜା?
ଏମିତି ମଣିଷଟା ହାତୀ ଉପରେ ଶୋଇ ରହିଛନ୍ତି କାହିଁକି? ତାଙ୍କ ମୁହଁଟା ତ ଦେଖାଯାଉନି ଆମକୁ।
ବିଶ୍ୱାସ ମୁଁ ତମକୁ କରିଥିଲି, ବଡ଼ ରାଣୀ ହିସାବରେ ସମ୍ମାନ ଜଣେଇଥିଲି, କିନ୍ତୁ ସେଇ ସମ୍ମାନ ତମେ ରଖିପାରିଲନି। ଆଉ ଆଜି ଏତେ ସବୁ ଘଟଣା ଘଟିବା ପରେ ତମେ ମତେ କହୁଛ ବିଶ୍ୱାସ କରିବାକୁ? ଅବାକ ହେଇଗଲି।
ତମକୁ ମୁଁ ବି ବିଶ୍ୱାସ କରେନି। ନିରାଶ୍ରୟ ଆଉ ନିରସ୍ତ୍ର କାହାକୁ ହତ୍ୟା କରିବା ଅନ୍ୟାୟ, ସେଥିପାଇଁ ସେଦିନ ମୁଁ ତମକୁ ଛାଡ଼ି ଦେଇଥିଲି। କିନ୍ତୁ ମୋ ସେନାପତି ମହାଶୟଙ୍କର କିଛି ହେଲେ ଆଉ ଛାଡ଼ିବିନି ତମକୁ। ଶେଷ ଥର ପାଇଁ ମୁଁ ତମକୁ ପଚାରୁଛି, ଉତ୍ତର ଦିଅ, ମୋ ସେନାପତି ମହାଶୟ କୋଉଠି?
ପାୟଲ, ପାୟଲ, ବିଶ୍ୱାସ କର ମତେ, ମୁଁ ସତରେ କିଛି ଜାଣିନି। ଏଥର ଅନ୍ତତଃ ମୁଁ ସତ କଥା କହୁଛି ପାୟଲ, ମତେ ତୁ ବିଶ୍ୱାସ କର। ଠିକ ଅଛି, ଯଦି ମତେ ବିଶ୍ୱାସ ନ କରୁଛୁ ତାହେଲେ ମୁଁ ମୋର ପରୀକ୍ଷା ନିଅ।
ପରୀକ୍ଷା?
ହଁ ହଁ, ପରୀକ୍ଷା। ମୁଁ ପରୀକ୍ଷାର ବ୍ୟବସ୍ଥା କରିଦଉଛି, ଏବେ ସବୁ ପ୍ରମାଣ ହେଇଯିବ ଏବେ। ଏଇଟା ଏମିତି ଏକ ବୃତ୍ତ ଯୋଉଠି କିଏ ଛିଡା ହେଇ ମିଛ କଥା କହିଲେ ଏଇ ବୃତ୍ତର ବଳୟ ନିଆଁର ବଳୟ ହେଇ ଗ୍ରାସ କରିବ ତା ଶରୀରକୁ। ସତ୍ୟର ଅଗ୍ନିର ହାତରୁ ମୁକ୍ତି ପାଇପାରିବନି ମିଥ୍ୟାବାଦୀ। ଏଥର ମୁଁ ସତ କହୁଛି ନା ମିଛ କହୁଛି ସେଇଟା ଏବେ ପରୀକ୍ଷା ଦେଇ ପ୍ରମାଣ ହେଇଯିବ।
ଆଦେଶ କରନ୍ତୁ ମହାରାଣୀ, ଏ ରାକ୍ଷସୀ ମହାରାଜାଙ୍କ କଥା ଅମାନ୍ୟ କରି ପୁଣି ଫେରି ଆସିଛି। ଆପଣ ଅନୁମତି ଦେଲେ ତାକୁ ଉଚିତ ଶିକ୍ଷା ଦେବୁ।
ରହିଯାଅ, ତାଙ୍କର ପ୍ରାଣ ଏବେ ମୋ ହାତରେ, ତାଙ୍କ ସହିତ ମତେ କଥା ହେବାକୁ ଦିଅ।
ଏଇ ବୃତ୍ତ ସମ୍ପର୍କରେ ଯୋଉ ସତ କଥା କହୁଛ ତାର ପ୍ରମାଣ କଣ? ଆଉ ଏଇ ବୃତ୍ତ ଭିତରେ ଛିଡା ହେଇ ମିଥ୍ୟା କଥା କହିଲେ ଯେ ସତରେ ନିଆଁ ଲାଗି ଗ୍ରାସ କରିଦବ ତାକୁ, ତାର ସତ୍ୟତା ବା କୋଉଠି? ତମେ ତ ମିଛ କଥା କହିପାର, ଆଉ ସେଇଟା ବି ତ ସ୍ୱାଭାବିକ।
ଏଇ ପ୍ରଥମ ଥର, ଅନ୍ତତଃ ଏଇ ପ୍ରଥମ ଥର ମୁଁ ସତ କଥା କହୁଛି ପଦ୍ମାବତୀ। ପ୍ରାଣ ଭୟରେ ନିଜ ପାଇଁ ମୁଁ ସତ କଥା କହୁଛି, ମତେ ବିଶ୍ୱାସ କର ପଦ୍ମାବତୀ।
ତମକୁ ଆଗରୁ ବି କହିଛି, ଆମେ ତମକୁ ବିଶ୍ୱାସ କରିପାରିବୁନି। ତମେ ବହୁତ ଥର ଆମର ବିଶ୍ୱାସ ଭାଙ୍ଗିଛ, ଆମର ସରଳତାର ସୁଯୋଗ ନେଇ ଚକ୍ରାନ୍ତ କରିଛ, ନୂଆ ନୂଆ ଉପାୟ, ହୀନ ପଦ୍ଧତି ଅବଲମ୍ବନ କରିଛ। ଆଉ ଆଜି ଏଇ ବୃତ୍ତ ତମର ସେଇଭଳି କୌଣସି ଚାଲ। ଆମକୁ ବୋକା ବନେଇ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛ।
ପାୟଲ ଠିକ କଥା କହୁଛି। ମୁଁ ନିଶ୍ଚିତ ତମ ଦ୍ୱାରା ଅଙ୍କା ହେଇଥିବା ଏ ବୃତ୍ତ ନିଛକ ସାଧାରଣ ବଳୟ ଛଡା ଆଉ କିଛି ବି ନୁହଁ।
ପଦ୍ମାବତୀ, ପଦ୍ମାବତୀ, ଦୟା କର, ଦୟାକରି ମୋ କଥାକୁ ବିଶ୍ୱାସ କର ପଦ୍ମାବତୀ।
ଆପଣ ଚିନ୍ତା କରନ୍ତୁନି ମହାରାଣୀ, ଏ ରାକ୍ଷସୀ ସତ କହୁଛି କି ନାହିଁ ଏବେ ମୁଁ ତାର ପରୀକ୍ଷା ନେଉଛି। ଆମର ସୂର୍ଯ୍ୟନଗର ମହାରାଜ ମହେନ୍ଦ୍ର ତାଙ୍କର ପ୍ରଜାମାନଙ୍କୁ ସନ୍ତାନଙ୍କ ଭଳି ସ୍ନେହ କରନ୍ତି। ମହାରାଣୀ ପଦ୍ମାବତୀ ରାକ୍ଷସ ବଂଶରେ ଜାତ। ବଞ୍ଚାଅ, ବଞ୍ଚାଅ ମହାରାଣୀ, ମହାରାଣୀ, ବଞ୍ଚାନ୍ତୁ।
ପାୟଲ,
ଖବରଦାର ପାୟଲ, ଖବରଦାର। ଏଇ ଅଗ୍ନିର ବଳୟ ଭିତରୁ କାହାକୁ ଏମିତି ମୁକ୍ତ କରାଯାଇ ପାରିବନି। ଏଇ ଅଗ୍ନି ସତ୍ୟର ଅଗ୍ନି। ମିଥ୍ୟା କଥା କହିବା ଫଳରେ ଯିଏ ସତ୍ୟର ଅଗ୍ନିରେ ପଡୁଛି ତାକୁ ଟାଣି ବାହାର କରିବା ମାନେ ତୁ ବି ଅନ୍ୟାୟ କରୁଛୁ, ତୁ ବି ମିଥ୍ୟାବାଦୀ। ମିଥ୍ୟାର ନିଆଁରେ ତୁ ବି ପଡିଯିବୁ, ତତେ ବି ଟାଣି ନେବ ଏଇ ସତ୍ୟର ଅଗ୍ନି। କେବେ ବି ନୁହେଁ।
ହେଲେ ମୁଁ ମୋ ଆଖି ସାମ୍ନାରେ ଏମିତି ଭାବେ ରକ୍ଷୀକୁ ପଡିଯିବାକୁ ଦେବିନି। ସେ ନିର୍ଦ୍ଦୋଷ। ଇଏ ଯାହା କହିଛି ଏହା ତାର ମନର କଥା ନୁହଁ। ହଁ, ସତ ନା ମିଛ ସେ ଜାଣିବା ପାଇଁ କହିଛି।
ରାଣୀମା, ବଞ୍ଚାନ୍ତୁ, ବଞ୍ଚାନ୍ତୁ, ନିଆଁ।
ରଖି ରଖି, ପ୍ରାଣ ବଞ୍ଚେଇବାକୁ ଚାହୁଁଛୁ ତ ସତ କଥା କହ ଶୀଘ୍ର ଶୀଘ୍ର।
ନା ନା, ମହାରାଣୀ ପଦ୍ମାବତୀ ରାକ୍ଷସୀ ନୁହନ୍ତି, ସେ ଜଣେ ପ୍ରକୃତି କନ୍ୟା। ଆ ଆ ଆ ଆ ଆ
ତମେ ସମସ୍ତେ ଶୀଘ୍ର ଶୀଘ୍ର ଯାଅ, ତାକୁ ରାଜବୈଦ୍ୟ ପାଖକୁ ନେଇଯାଅ, ତାକୁ ଚିକିତ୍ସା କର, ଚିକିତ୍ସାର ଆବଶ୍ୟକତା ତାକୁ।
ଏଥର ମୋର ପରୀକ୍ଷା ଦେବାର ପାଳି। ମୁଁ ଯଦି ମିଛ କଥା କହୁଥିବି, ଏଇ ସତ୍ୟର ଅଗ୍ନିରେ ମୁଁ ବି ପୋଡ଼ିଯିବି। କୌଣସି ପ୍ରକାର ମାୟାଜାଲ, କୌଣସି ପ୍ରକାରର ଯାଦୁବିଦ୍ୟା ଏଇ ସତ୍ୟର ଅଗ୍ନିରୁ ମତେ ବଞ୍ଚେଇ ପାରିବନି ପଦ୍ମାବତୀ। ଏଥର ତମେମାନେ ମୋର ପରୀକ୍ଷା ନିଅ।
ଚାଲ ଚାଲ ସମସ୍ତେ ରାଜପ୍ରାସାଦ ଚାଲ, ଆମର ନୂଆ ରାଜା ଆସିଛନ୍ତି। ଚାଲ ଚାଲ ସମସ୍ତେ,
ସମସ୍ତେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ରାଜହସ୍ତି ଫେରି ଆସିଛି, ରାସ୍ତା ଛାଡି ଦିଅ, ଘୁଞ୍ଚି ଯାଅ ସମସ୍ତେ।
ନୂଆ ରାଜା ଆସୁଛନ୍ତି ବୋଧେ, ଚାଲ ଚାଲ ଦେଖିବା ଚାଲ।
ମହାମନ୍ତ୍ରୀ, ରାଜହସ୍ତି ତ ଏତେ ବଳ ଯାଇ ଫେରିଲାନି, ଆଉ କେତେ ଦିନ ଯାଏ ସିଂହାସନ ଏମିତି ଶୂନ୍ୟ ରହିଥିବ?
ଚିନ୍ତା କରନ୍ତୁନି ରାଜପିତା, ରାଜହସ୍ତି ନିଶ୍ଚୟ ଯୋଗ୍ୟ କାହାକୁ ନେଇକି ଫେରି ଆସିବ। ସେତେ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ହବ।
ଏ ରାଜ ସିଂହାସନର ଯଥାଯୋଗ୍ୟ ଉତ୍ତରାଧିକାରୀ ନ ମିଳିଲେ ମୁଁ ତ ମଲା ପରେ ବି ଶାନ୍ତି ପାଇବିନି। ହେ ଈଶ୍ୱର, ଏ କି ମହାସଙ୍କଟରେ ପକେଇଦେଲ।
ଆପଣ ଏତେଟା ଅସ୍ଥିର ହୁଅନ୍ତୁନି ରାଜପିତା, ନିଶ୍ଚୟ ଆମ ପାଇଁ ଭଲ କିଛି ସମ୍ବାଦ ରହିଛି। ରାଜହସ୍ତି ତ
ଜୟ ଅଚିନପୁରର ନୂତନ ମହାରାଜାଙ୍କର ଜୟ, ଜୟ ଅଚିନପୁରର ନୂତନ ମହାରାଜାଙ୍କର ଜୟ, ଜୟ ଅଚିନପୁରର ନୂତନ ମହାରାଜାଙ୍କର ଜୟ।
କିଏ ମହାମନ୍ତ୍ରୀ?
ପ୍ରଜାମାନେ ଏମିତି ଜୟଧ୍ୱନି କାହିଁକି କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।